ଭଦ୍ରକର ଯିଏ ପୂର୍ବ ବ୍ଲକ ଚେୟାରମ୍ୟାନ୍ ଥିଲେ ପ୍ରଭାସକାନ୍ତି, ଯିଏ ସାମଲ, ଲୁଲୁ ସାମଲ, ପ୍ରଫୁଲ୍ଲ ସାମଲଙ୍କ ପୁଅ ଥିଲେ, ସେ 6 ମାସ ତଳୁ, 5 ମାସ ତଳୁ ଦଳ ଛାଡ଼ିଲେଣି। ପ୍ରେସ୍ କନଫରେନ୍ସ କଲେ ଭଦ୍ରକରେ, କହିଲେ ମୁଁ ଇସ୍ତଫା ଦେଲି, ଦଳ ଛାଡ଼ିଲି। କାଲି ନିଜେ କହିଲେ ଯେ ମୋତେ ନବୀନ ବାବୁ ଏପର୍ଯ୍ୟନ୍ତ ବି ଡାକିଲେନି 6 ମାସ ଭିତରେ। କ'ଣ ତେବେ ଘଟଣା ଘଟୁଛି? 6 ମାସ ଭିତରେ ନବୀନ ବାବୁ ତାଙ୍କ ସହିତ ଆଲୋଚନା କଲେନି, ନୈପଥ୍ୟରେ ପାଣ୍ଡିଆନ ବି ତା ସହିତ ଆଲୋଚନା କଲେନି। କାରଣ ପରେ ଦୁଇ ପ୍ରକାର ବିଜୁ ଜନତା ଦଳ ଚାଲିଛି, ଗୋଟେ ପରୋକ୍ଷ, ଗୋଟେ ପ୍ରତ୍ୟକ୍ଷ। ରାତି ଅଧରେ ଜଣଙ୍କ ସହିତ କଥା ହେଉଛନ୍ତି, ଦିନରେ। ଏବଂ ଶେଷକୁ ପ୍ରଫୁଲ୍ଲ ସାମଲଙ୍କ ପୁଅ 5 ଜଣ ବ୍ଲକ ଚେୟାରମ୍ୟାନଙ୍କୁ ନେଲା ପରେ ପ୍ରଫୁଲ୍ଲ ସାମଲଙ୍କୁ ଡକାଯାଉଛି କେଉଁଠିକି? ନବୀନ ନିବାସ, ଯେ ତୁମେ ଦଳକୁ ସୁଦୃଢ଼ କର। ସେଠି ବ୍ଲକ ଚେୟାରମ୍ୟାନ୍ ପୂର୍ବ ଯେଉଁ ବ୍ଲକ ଚେୟାରମ୍ୟାନ୍ କ'ଣ କହୁଛନ୍ତି ଯେ ପ୍ରଫୁଲ୍ଲ ସାମଲଙ୍କ ଘରେ ଆମେ ବସିକି ଆଲୋଚନା କଲୁ, ଆମେ ପଳେଇବୁ ଏଇ ଯେଉଁ ବିଜେପିକି। ତେଣୁ ଏ ଘଟଣା କିଛି ନା କିଛି ଗୋଟେ ଗୋଳମାଳିଆ ପରିସ୍ଥିତି ଅଛି। ଆଉ ଯେଉଁମାନେ ଆସି ବୟାନବାଜି କରୁଛନ୍ତି ସେମାନେ କିଛି ଜାଣିନାହାନ୍ତି। ଏମାନେ ପ୍ରକୃତରେ ସେଇମାନେ ପଠାଇ ଦେଇକି ବିଜେପିକି ଏଠି ଭଦ୍ରଲୋକି ଦେଖାଉଛନ୍ତି ଯେ କୁଆଡ଼େ ଗଲେ, କ'ଣ ଗଲେ, କୁଆଡ଼େ ଗଲେ, ଆମେ ପାଉନୁ ତାଙ୍କୁ, ଏଇଭଳିଆ ଅଭିନୟ କରୁଛନ୍ତି। ଏ ସମ୍ପୂର୍ଣ୍ଣ ରୂପେ ପ୍ରଫୁଲ୍ଲ ସାମଲ ତାଙ୍କ ପୁଅମାନଙ୍କ ନିଜ ସ୍ଥିତି ରଖିବା ପାଇଁ, ରାଜନୈତିକ ଦୃଢ଼ କରିବା ପାଇଁ ଏବଂ ରାଜନୈତିକ ଭବିଷ୍ୟତ ରଖିବା ପାଇଁ। ତାଙ୍କର ଭବିଷ୍ୟତ କିଛି ନାହିଁ। ସିଏ ନେତା, ମନ୍ତ୍ରୀ, MLA, MP ଯାହା ହେବା କଥା ହେଇଗଲା, ଆଉ କିଛି ହେବାର ନାହିଁ ତାଙ୍କର। ସିଏ ମିଛ କଥା ଗୁଡ଼ା ଗପିବେ ବୟସ ଅନୁସାରେ, ଆଉ କିଛି ତାଙ୍କର କିଛି କହିବାର ନାହିଁ। ତେଣୁ ସେ ଧରଣ ଭିତରେ ସିଏ ତାଙ୍କର ଗୋଟେ ଦଳ ବଦଳ କଲେ ଏବଂ ତାଙ୍କ ପୁଅ 2 ଜଣ ଯାଇଛନ୍ତି, ତାଙ୍କ ଭଉଣୀ ବି ଯାଇଛନ୍ତି। ତେଣୁ ସେମାନେ ନିଜର ରାଜନୈତିକ ଭବିଷ୍ୟତ ଏବଂ କେମିତି ଆଉ 10-20 ବର୍ଷ ଆଉ ରାଜନୀତି କରିବୁ ସେ ବ୍ୟବସ୍ଥା ଭିତରେ ଗଲେ। କିନ୍ତୁ ନବୀନ ବାବୁଙ୍କ ପାଖକୁ କାହାକୁ ଭେଟେଇବାକୁ କରାଗଲା କି? ନବୀନ ବାବୁଙ୍କୁ କାହାକୁ କାହିଁକି ଭେଟେଇ କରାଗଲାନି? ତାଙ୍କର କ'ଣ ଅସନ୍ତୋଷ ଥିଲା ସିଏ ଆଲୋଚନା କରିଥାନ୍ତେ, ନାଇଁ ଆମର ଏଇଆ ଏଇଆ ଅଛି, ଆମେ ଆଲୋଚନା କରିବୁ। ତେଣୁ ପ୍ରଫୁଲ୍ଲ ସାମଲ ଯେଉଁ କଥା କହୁଛନ୍ତି, ପ୍ରଫୁଲ୍ଲ ସାମଲ କହୁଛନ୍ତି କ'ଣ ଦଣ୍ଡ ପାଇବ? କ'ଣ ଶଙ୍ଖ ଭବନ ଭିତରେ ଗୋଟେ ଦଣ୍ଡ ସଣ୍ଟ ରହିଛି, ଦଣ୍ଡ ଦିଆଯିବ? ସେଟା ମିଛ କଥା, ଲୋକଙ୍କୁ ଭେଳିକି ଦେଖିବା କଥା। ସିଏ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ, ସେ ଲୁଲୁ ସାମଲ ହେଉ, ତାଙ୍କ ଭାଇ ହେଉ, ତାଙ୍କ ଭଉଣୀମାନେ ଯାଇଛନ୍ତି ତାଙ୍କ ରାଜନୈତିକ ଭବିଷ୍ୟତ। ମୁଁ ଯେତିକି ଜାଣିଛି, 5 ଜଣ ଯାକ ବ୍ଲକ ଚେୟାରମ୍ୟାନ୍ ଗଲା ପରେ ନବୀନ ବାବୁ ଡାକୁଛନ୍ତି ଏବଂ ନବୀନ ନିବାସରେ ଆଲୋଚନା ହେଉଛି। ସେ କାହା ସହିତ ଆଲୋଚନା କଲେ? ପାଣ୍ଡିଆନ ସହିତ କଲେ ନା ନବୀନ ବାବୁଙ୍କ ସହିତ କଲେ? ସେ ବି କଥା ବି କ'ଣ ଗଣମାଧ୍ୟମ ପାଖରେ ତ ନାହିଁ, ସେ ଫଟୋ ନାହିଁ କି ଭିଡ଼ିଓ ନାହିଁ। ତେଣୁ ଏମାନେ ପଠେଇ ଦେଲା ପରେ ତାପରେ କହୁଛନ୍ତି ଆମେ ଦଳ ସୁଦୃଢ଼ କରିବୁ। 6 ତାରିଖ ଡେଟ୍ ଫିକ୍ସ ହେଇଥିଲା ମିଶିବେ, 4 ଦିନ ତଳେ କ'ଣ ସେ ଦଳ ସୁଦୃଢ଼ କଲେ? ଯାହାକୁ ଦଳ ସୁଦୃଢ଼ ଦିଆଯାଇଛି ସେ 5 ଜଣ ବ୍ଲକ ଚେୟାରମ୍ୟାନ୍ ପଳେଇଲେଣି। ତେଣୁ ନିଶ୍ଚିନ୍ତ ୟା ଭିତରେ ଗୋଟେ ସାରୁ ଭିତରେ ମାରୁ ଅଛି। ଏ ଘଟଣାକୁ ଆପଣମାନେ ଗଣମାଧ୍ୟମ ଯଦି ଖୋଜିକି ବାହାର କରିବେ, ମୁଁ ଆଜି ବେଟର୍ ହେବ।